ଇଏ କାକୁଡ଼ି ଗାଁ। ଯୁଆଡେ ଚାହିଁବେ ସିଆଡେ କାକୁଡ଼ି। ଏ ଗାଁର ପ୍ରାୟ 100 ଏକର ଜମିରେ କାକୁଡ଼ି ଚାଷ ହୁଏ। ପ୍ରତ୍ୟେକ ଦିନ 100 ଟନ୍ କାକୁଡ଼ି ଏଇଠୁ ହିଁ ବିଭିନ୍ନ ଅଞ୍ଚଳକୁ ରପ୍ତାନି ହୁଏ। ସେଇଥିପାଇଁ ଏ ଗାଁର ନାଁ କାକୁଡ଼ି ରଖାଯାଇଛି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ପୁରୁକାପାଲି ପଞ୍ଚାୟତର ବିର୍ତୋଲା ଗାଁ, ଯାହାକୁ ଏବେ ସଭିଏଁ କାକୁଡ଼ି ଗାଁ ବୋଲି ଜାଣନ୍ତି। ଏଠି ପ୍ରାୟ 280 ପରିବାର ରହୁଥିବା ବେଳେ ସବୁ ଲୋକ ଏଠି କାକୁଡ଼ି ଚାଷ ଉପରେ ନିର୍ଭର କରନ୍ତି।
ଆମର୍ ଗାଁରେ ତ ସମସ୍ତେ ପ୍ରାୟ ଚାଷୀ, ଆଉ ମାନେ ପାଣିର ଅସୁବିଧା ବହୁତ, ପାଣିର ଅସୁବିଧା ବହୁତ। ସେଥିଲାଗି ମାନେ ସଭେ କାକେର୍ ଚାଷଟା କରୁଛନ୍। ଆଉ କାକେର୍ ଚାଷଟା ବର୍ଷା ଥି ହେଇଯାଉଛେ, ଆଉ ଇ ବର୍ଷା ସିଜନ୍ଟା ସରିଗଲା ପରେ ଆଉ ସମସ୍ତେ ସେନ୍ତା ହିଁ ରହୁଛନ୍। ହେଲେ ପାଣି ଲାଗି ଯଦି କିଛି ସୁବିଧା ହେଇଯିତା ହେଲେ ମାନେ ଚାଷୀମାନେ ଉତ୍ସାହିତ ହେତେ, ଆଉ ବେଶୀ ଜାଗାରେ ଚାଷ ବି ଆଉ ସବୁ ଟାଇମ୍ରେ ଚାଷ କରିପାରତେ। କିନ୍ତୁ ଆମର୍ ଗାଁ ଥି ଚାକିରି ବାକିରି ବି କେହି ନି କରବାର୍, ସଭେ ଚାଷ ଉପରେ ନିର୍ଭର କରୁଛନ୍। ଆଉ ବହୁତ ମାନେ ସାର୍ ମାନେ ବି ଆସୁଛନ୍ ଆଉ ଦେଖିକରି ଯାଉଛନ୍, ଆଉ ପାଣିର ସୁବିଧା କରିଦେମୁ କରିଦେମୁ କହୁଛନ୍, ଆଉ ସେ ନି ବି କରିଦେବାର୍। ସେଟା ଟିକେ କରିଦେତେ ହେଲେ ଚାଷୀମାନେ ଉତ୍ସାହିତ ହେତେ ଆଉ ସବୁବେଳେ ଚାଷ କରତେ ଆଉ କିଛି ଟଙ୍କା ରୋଜଗାର କରିପାରତେ।
ଯଦି ବର୍ଷା ଭରସା ଖାଲି ଚାଲିଛି, ବର୍ଷା ହେଲେ କାକୁଡ଼ି ଚାଷଟା ହେଉଛି, ନହେଲେ ହେଉନି। ଆଉ ଏ ବର୍ଷ ତ ଦେଖନ୍ତୁ, ମାନେ ଧାନ ଚାଷ ହେଲାନି, ମାନେ ଧାନଟା ମାନେ ତାର ଯେତିକି ଟାଇମ୍ରେ ମାନେ ଇଏ କରିବା କଥା, ରୋଇବା କଥା, ଟାଇମ୍ରେ ହେଲାନି। ସେଥିପାଇଁ ସମସ୍ତେ କାକୁଡ଼ି ଉପରେ ଭରସା କରିକି ଚାଷ କରିଛନ୍ତି। କିନ୍ତୁ ମାନେ କ'ଣ ହେଉଛି, ବେପାରୀ ଯେହେତୁ ମାନେ ବହୁତ କମ୍ ଆସୁଛନ୍ତି, ତ ରେଟ୍ଟା ମାନେ ଚାଷୀ ଭଲ ପାଇପାରୁନାହାନ୍ତି। ସେଇଟା ହେଲା ବହୁତ ବଡ଼ ଗୋଟେ ସମସ୍ୟା।
କଟକ, ଭୁବନେଶ୍ୱର, ରାଉରକେଲାଠୁ ଆରମ୍ଭ କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ଛତିଶଗଡ଼କୁ ମଧ୍ୟ ଏଠାରୁ କାକୁଡ଼ି ରପ୍ତାନି କରାଯାଏ। ହେଲେ ଏଠାରେ ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ଅଳ୍ପ ଟଙ୍କାରେ ବ୍ୟବସାୟୀଙ୍କୁ କାକୁଡ଼ି ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
କାକୁଡ଼ି ଚାଷଟା 2 ଏକର 2.5 ଏକର ଏମିତି ହେଇଯିବ। ଆଉ ବେଶୀ ବି କରିଦେଉ, କିନ୍ତୁ ପାଣିର ଅସୁବିଧା ଲାଗି ଆମେ ବେଶୀ ଆଉ କରି ନି ପାରବାର୍। ଆଉ ଏ ବର୍ଷ ଟିକେ ପାଣିଟା ବେଶୀ ହେଇଛେ ବୋଲିକିରି ଆମର କାକେରଟା ବଢ଼ିଆ ଫଲୁଛେ। ଆଉ କାକେରଟା ତ ଫଲୁଛେ ବେଶୀ, କିନ୍ତୁ ବେପାର ବି ଢୁକି ନି ପାରବାର୍। ଆଉ ବେପାର ଗୁରା ଫେର୍ ବେଶୀ ନିହା ଜାନ ବେଲେ ଆମର ଯଦି ଇନେ ଶୀତଳ ଭଣ୍ଡାର ଗୋଟେ ବି ହେଇପାରତା ବେଲେ ଆମର ବହୁତ ବଢ଼ିଆ ସୁବିଧା ହେଇପାରତା ସେଟା।
ସବୁଠାରୁ ବଡ଼ କଥା ହେଉଛି, ଏଠାରେ ପାଣି ନଥିବାରୁ ଚାଷୀ ଚାଷ କାମ କରିବାରେ ଅସୁବିଧା ହେଉଛି। ସରକାର ଯଦି ପାଣି ସମସ୍ୟା ସମାଧାନ କଲେ ଆହୁରି ଅଧିକରୁ ଅଧିକ ଚାଷ କରିପାରିବେ ବୋଲି ଚାଷୀମାନେ କହିଛନ୍ତି।
ଯେହେତୁ କି ଆମର ଏଗ୍ରିକଲଚରରେ ନିହାତି ଗୋଟେ ମେଜର ଇନପୁଟ୍ ହେଉଛି ପାଣି, ତ ମୁଁ ବି ଜାଣିଛି ପୁରକାପାଲି ଜିପିରେ ହିଁ, ଗ୍ରାମ ପଞ୍ଚାୟତରେ ହିଁ ସମସ୍ତେ ବହୁତ ପରିବା ପନିପରିବା ଚାଷ କରନ୍ତି ଆଉ ବହୁତ ଆକାରରେ ପ୍ରଡକ୍ସନ୍ ବି ହୁଏ। କିନ୍ତୁ ଆପଣ ଯେମିତି କହୁଛନ୍ତି କି ବିରତୋଲାରେ ପାଣି ଅସୁବିଧା ଅଛି, ସେଇଟା ବି ମୁଁ ଅବଗତ ଅଛି। ସେ ବିଷୟରେ ମୁଁ ଜାଣିଛି, ସେଇଠି ପାଣିର ସମସ୍ୟା ଅଛି। ବଟ୍ ସେଇଠି ଯେତେଟା ଲୋକ ତାଙ୍କର ଗୋଟେ କ୍ଲଷ୍ଟର, ମାନେ ତାଙ୍କର କ୍ଲଷ୍ଟର ବୋରୱେଲ୍ ଅଛି, କିଛି ଇଣ୍ଡିଭିଜୁଆଲି ସେମାନେ ବୋରିଂ କରିଛନ୍ତି। ଆଉ ସେଇଠି MIP ବିରତୋଲା ବି ଅଛି, ଯେଉଁଥିରୁ କି କିଛି ପାଣି ନେଇକି ସେମାନେ ଅଫ୍ ସିଜନ୍ରେ ସେମାନେ ଚାଷ କରିପାରୁଛନ୍ତି, କିନ୍ତୁ that is limited two କିଛି ଚାଷୀ ପାଇଁ। ତ ଏଇ ଜିନିଷକୁ ନେଇକି ମୁଁ ମୋ ହାୟର ଅଥରିଟିକୁ ବି ସାମ୍ନାରେ ରଖିବି, ସେ ଜିନିଷଟା କେମିତି ଆମେ ସମସ୍ୟାକୁ ସମାଧାନ କରିବା।
ଏନେଇ ଆମେ ବ୍ଲକ କୃଷି ଅଧିକାରୀଙ୍କୁ ସାକ୍ଷାତ କରି ଏହି ସମସ୍ୟା ନେଇ ପଚାରିଥିଲୁ। ତାଙ୍କ ପରିସରରେ ଯାହା ହୋଇପାରିବ ସେ ତାହା କରିବେ ଏବଂ ଉପରସ୍ଥ ଅଧିକାରୀଙ୍କୁ ଏ ଅସୁବିଧା ସମ୍ପର୍କରେ ଜଣାଇବା ପାଇଁ ସେ କହିଛନ୍ତି। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, OTV।